Vastav Network.
ଦୁକାନ ମୋର ଦୁକାନ ଯେ ଭାଙ୍ଗି ହେବା କି ନାଇଁ, ବରଗଡ଼ ଲେଙ୍ଗୁ ମିଶ୍ର ଛକ ନମା ପାଲି ଭାଙ୍ଗବା, ତାପରେ ମୋର ଦୁକାନ ଭାଙ୍ଗବା। ମୋର ଦୁକାନ ମୁଇଁ ଭାଙ୍ଗିବି। ପଇସା ଖାଇକିରି ଦୁକାନ ନା ଭାଙ୍ଗବାର, ମୋର ଦୁକାନ ଭାଙ୍ଗିବ। ନାଇଁ ନା, ମୋର ଗାଡ଼ି, ମୋର ଗାଡ଼ି ଯିମି ଆଜ୍ଞା। ନା ନା, ମୁଇଁ କାଣା ପିଯାଏ? ମୁଇଁ ସବୁଦିନ ପିସି। ନାଇଁ ନା, ମୁଇଁ ନା ପିଏ, ମୁଇଁ କେବେ ମଦ ନାଇଁ, ମୁଇଁ ତ ମୋର ଜୀବନରେ ମଦ ନା ମୁଇଁ ମଦ ନା ପିଏ। ମୁଇଁ ମୋର ଗାଡ଼ି ଯିମି।
ନା କହ, ନା କାଣା?
ମୋର ନାଁ ଅଜିତ ବିଶି।
ହଁ।
ମୁଇଁ 1 ନମ୍ବର ୱାର୍ଡ ଖଜୁରୀଟିକରା ବାସିନ୍ଦା।
ହଁ।
ଯେନ୍ ଗରିବ ଲୋକର ଦୁକାନ ଭାଙ୍ଗୁଛନ୍, ଲେଙ୍ଗୁ ମିଶ୍ର ଛକ ନୁ ଅମାପାଲି ଛକ ଯେନ୍ ନା ଭାଙ୍ଗବାର ପଇସା ନେଇକିରି, ଏଟା କାଣା ଭାଙ୍ଗବାର ବେ? ଆମର ଦୁକାନ କେ ଭାଙ୍ଗୁଛନ୍।
ସେ ରାସ୍ତା ଭାଙ୍ଗଲେ କାଣା ହେଲା?
ରପା ରପା ଆର୍ ସଫା ସଫା।
ଭାଙ୍ଗଲେ କାଁ ଥିଲା?
କାଁ ଥିଲେ ଭାଙ୍ଗଲେ ବେଲେ ଇଟା କଲେ ବେଲେ ସିନା ଲୋକ ଫେର 4 ବରଷ ତ କିଛି ନା କହନା, ସେମାନଙ୍କର ଦୁକାନ ବଚିବା କି? ମାରବାଡ଼ି ମାନଙ୍କରଟା, ପିଓରଲି ମାରବାଡ଼ି ମାନଙ୍କରଟା ନା ଭାଙ୍ଗବାର ହେ। ପଇସା ଦେଇ ଦେଇଛେ ପ୍ରଶାସନ କେ ଆଉ ଅଲଗେଇ ଦିଅ ବୋଲିକିରି ଗଡ଼ିଆ ଶୁଣିଆ ନୁ ଆମେ ଶୁଣିଆ ରୋଡ ବ୍ଲକ କରୁଛେ, ଜେଲ ଯିମି ବେଲେ ଯିମି।
ତମେ ଇଆଡ଼େ କାଁ ଚାହୁଁଛ?
ମୁଇଁ ଚାହୁଁଛେ ସବୁ ଦୁକାନ ଗରିବ ଭାଇମାନଙ୍କର ଚଲୁ ଆଉ ସମସ୍ତେ କମେଇ ଖାଇକିରି ରହୁନ୍।
ବୋଇଲେ ମ୍ୟୁନିସିପାଲିଟି ସୁବିଧାରେ କରୁ କହୁଛୁ ତ?
ହଁ, ସବେ କମେଇକିରି ଖାଉନ୍, ସେମାନେ ବି କମେଇକିରି ଖାଉନ୍।
ନା କହ, କହ, କାଣା ଅସୁବିଧା ଅଛି?
ମୋର୍ ନାଁ ସୁଜିତ କୁମାର ମିଶ୍ର, ମୁଇଁ ଖଜୁରୀଟିକରା ୱାର୍ଡ ନମ୍ବର 8ର ଗୋଟେ ବାସିନ୍ଦା ହେ। ଆମର ବାନ୍ଧୁଟିକରା ଛକେ ଇହାନି ଜମି ମାନଙ୍କର ରେଟ୍ କୋଟି କୋଟି ଟଙ୍କା ହେଇଗଲାନ। ବେଲେ ସେନୁ ହୋଣ୍ଡା ସୋରୁମର ସାଇଡ୍ କେ ଗୋଟେ 5 ଡିସମିଲର ଗୋଟେ ଜାଗାଟେ ଜଣେ ଘିନିଛେ, 5 ଲାଖ ଟଙ୍କା, 5 ଲାଖ ଲେଖା ଡିସମିଲରେ ସେ ଘିନିଛେ। ବେଲେ 5 ପଞ୍ଚା 25 ଲାଖରେ ସେ ଘିନଲା, 50 ଲାଖ ଟଙ୍କା ଅଫିସରକୁ ପଇସା ଫିକିଦେଲା, ଆଉ ଫୁଟପାଥ ଭାଇମାନଙ୍କୁ ଏଇଟା ଅଲଗେଇ ଦେଲା। ଆଉ ସେ 1 କୋଟି ହିସାବରେ 5 କୋଟିରେ ବିକବା, ସେ 4 କୋଟି କମାବା ଯେ ସରକାର ଏଜ ଗରିବ ମାନଙ୍କର ଦୁକାନ ମାନଙ୍କୁ ଅଲଗେଇ ନେଇଛେ।
ଯେ ଆପଣ କେନ୍ତା ଜାଣିଲେ ଯେ ତାଙ୍କ ଜାଗାରେ ତ ଭଙ୍ଗାଗଲା ବୋଲି?
ତାଙ୍କର ଜାଗା ବେଲେ ସେ ଘିନିଛନ୍ ହେନୁ ଜାଗା, ନାଲିର ସେନୁ ଜାଗା ଘିନିଛନ୍। ବେଲେ ଇ ଯେନ୍ ଦୁକାନ ଯେନ୍ ଅଛି, ଇ ଦୁକାନ କେ ଭାଙ୍ଗିକିରି ଆଡୁ ରାସ୍ତା କରବେ ବେଲେ ସେନା ସେନକେ ରାସ୍ତା ହେବା, ହେତ ତ ରାସ୍ତା ନାଇଁ ନା ସେ ପ୍ଲଟ କେ। ସେ ଜାନିକିରି ସେ ପ୍ଲଟ କେ ଘିନିଛେ ଯେ ଇ ଦୁକାନ କେ ଭାଙ୍ଗିକିରି ରାସ୍ତା କରମି, ତାପରେ ଏକରେ ପ୍ଲଟ କେ ମୁଇଁ ଯିମି। ସେଥିର୍ଲାଗି ବୋଲି ବିରିର ମାରେ କ୍ଲୋଜ ମାନଙ୍କୁ ବି ଚେପ୍ତା କରାହେଇଛି। ଯଦି ଭଙ୍ଗା ଯାଏସି, ଗୋଟେ ଯଦି ଏଭିକ୍ସନ କରାଯାଏସି ବେଲେ ଗାନ୍ଧୀ ଛକ ନୁ ନେଇକିରି ଭଟଲି ଛକ ଯାକେ ଏଭିକ୍ସନ କରାଯାଏସି, ଗୋଟେ ସର୍ଟ ଏଭିକ୍ସନ କରା ନାଇଁ ଯାଏ। ଯଦି ସର୍ଟ ଏଭିକ୍ସନ କରାଯାଏସି ବେଲେ କିଶୋରୀ ନର୍ସିଂ ହୋମର ଜାଗା ଭିତରେ ଜାଗାରେ ସର୍ଟ ଏଭିକ୍ସନ କରାଯାଏସି। ଇନୁ କାଣା ଟ୍ରାଫିକର ସମସ୍ୟା ହଉଥିଲା? ମୁଇଁ କହିବାର୍ କେ ଚାହୁଁଛେ, ଇନୁ କାଣା ଟ୍ରାଫିକର ସମସ୍ୟା ହଉଥିଲା କେଁ? ଇନୁ କାଁ ଥିର୍ ଲାଗି ବନ୍ଦ, ଇନୁ ଏଭିକ୍ସନ କରାଗଲା କାଁ ଥିର୍ ଲାଗି? ଯଦି ଏଭିକ୍ସନ ଦରକାର ଅଛି ତ ଆମକୁ ଲେଙ୍ଗୁ ମିଶ୍ର ଛକରେ ଏଭିକ୍ସନ ଦରକାର ଅଛି, ଯେନୁ ପବ୍ଲିକର ଡିମାଣ୍ଡ ଅଛି। ଇନୁ ତ ପବ୍ଲିକର ଡିମାଣ୍ଡ ହିଁ ନାଇଁ ଥାଇ।
ମୋର୍ ନାଁ ହେଉଛି ଅମିତ ବାଗ। ବାନ୍ଦୁଟିକରା ଛକରେ ଆମ ଦୁକାନ ଥିଲା। ଯେନ୍ ଭାଇମାନେ ଆମର କମେଇ ଖାଉଛନ୍ତି, ହଁ, ସେ ଭାଇମାନଙ୍କର ଦୁକାନ ମ୍ୟୁନିସିପାଲିଟି ଆସିକରି ଭାଙ୍ଗି ଦେଇଛି। ଯେ ସେ ଭାଇମାନେ କେନ କମେଇ ଖାଇବେ? ତାଙ୍କ ଘରେ ଫ୍ୟାମିଲି ଅଛନ୍। ହଁ, ଏଇଟା ହେଇଗଲାନ 2-3 ଦିନ, 2 ଦିନର କଥା ଯେ ସେ ଭାଇମାନେ କେନ୍ତା କରିବେ? ସେମାନେ 5 ଟଙ୍କା କମାଲେ କିନି ତାଙ୍କ ଘର ଲୋକ ପୋଷଉଛନ୍।
Vastav Network.